ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ଫିସ୍ କରି ମସଲା ମୁଁ କିପରି ପ୍ରସ୍ତୁତ କରୁଛି ଦେଖନ୍ତୁ। ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ଏଠି ମାଛ ମଞ୍ଜି ମୁଁ କିଛି ନେଇଛି, ତା ଧୋଇ ନେଇଛି ଭଲ ଭାବରେ, ଧୋଇକି ମୁଁ ରଖିଛି। ତାପରେ କାଟିକି ପିଆଜ କିଛି ରଖିଛି ଛୋଟ ଛୋଟ କରି। ଦେଖନ୍ତୁ, ମୁଁ ଏଥିରେ ଲୁଣ ହଳଦୀ ଆଉ ଗୋଳେଇ ନେଉଛି ଏବେ। ଦେଖନ୍ତୁ କ'ଣ କ'ଣ ସବୁ ମସଲା ମୁଁ ଦେଉଛି ଏଥିରେ। ମୁଁ ଲୁଣ ଦେଲି, ତାପରେ ହଳଦୀ ମୁଁ ଅଳ୍ପ କିଛି ଦେଉଛି, ତାପରେ ବେସନ 2 ଚାମଚ ମୁଁ ଦେଉଛି। ବେସନଟା ଦେଲେ ଭଲ ଭାବରେ ବାନ୍ଧି ହେବ, ଖୋଲିବନି ତେଲରେ ପଡ଼ିଲେ ମାଛ ମଞ୍ଜି ଗୁଡ଼ାକ, ସେଇଥିପାଇଁ ବେସନ 2 ଚାମଚ ମୁଁ ଦେଇଦେଲି। ତାପରେ ଜିରା ମୁଁ ଅଳ୍ପ କିଛି ଦେଉଛି। କାଟିକି ରଖିଥିବା ପିଆଜ ମୁଁ କିଛି ଦେଉଛି ତା ଦେହରେ, ଦେଖନ୍ତୁ। ତାପରେ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ମୁଁ ତା ଦେହରେ ଦେଇଦେଉଛି। ଭୁର୍ସୁଙ୍ଗା ପତ୍ର ମୁଁ କିଛି ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। କାଟି ନେଇ ତା ଦେହରେ ଏବେ ମୁଁ ଦେଇଦେଉଛି। ତାକୁ ଏବେ ଭଲ ଭାବରେ ମୁଁ ଗୋଳାଇ ନେବି। ଦେଖନ୍ତୁ, ତ ଭଲ ଭାବରେ ଗୋଳାଇ ନେଲି। ଦେଖନ୍ତୁ, ଏବେ ଛାଣି ନେବା। ମୁଁ ଛୋଟ ଛୋଟ ଅଣ୍ଡା ଭଳି ଗୋଲ ଗୋଲ କରି ମୁଁ ସବୁ ଛାଣି ନେଉଛି ମାଛ ମଞ୍ଜି ଗୁଡ଼ିକ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ମାଛ ମଞ୍ଜି ଗୁଡ଼ିକ ଛାଣି ନେଉଛି। ଗୋଟେ ପଟ ହେଇଯାଇଛି, ମୁଁ ଆଉ ଗୋଟେ ପଟ ନଉଟାଇ ଦେଉଛି। ଏବେ ତାର କଲର୍ ଚେଞ୍ଜ ହେଇଗଲାଣି, ଏବେ ହେଇଗଲାଣି। ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଠି ମସଲାରେ ନେଇଛି ଅଦା ରସୁଣ ପେଷ୍ଟ ନେଇଛି, କଟା ପିଆଜ ନେଇଛି, ଟମାଟୋ ନେଇଛି, ନଡ଼ିଆ କିଛି ନେଇଛି ବାଟିକି ଦେବା ପାଇଁ। ଏଥିରେ ତେଲରେ ଜିରା ମୁଁ ଦେଇଦେଲି, ତେଜପତ୍ର ଦେଇଦେଉଛି। ତାପରେ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରି, ମୁଁ ତାକୁ ତା ଦେହରେ ତେଲ ଦେହରେ ଦେଇ ନେଉଛି। ତାପରେ ମୁଁ ପିଆଜରେ ଟିକେ ଲୁଣ ଦେଇଦେଉଛି, ଜଲ୍ଦି ସିଝିଯିବ। ପିଆଜ ହେଇ ଆସିଲାଣି, ମୁଁ ଏବେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମସଲା ବାଟିକି ରଖିଥିବା ମସଲା ମୁଁ ଦେଇଦେଉଛି, ଅଦା ରସୁଣ ପେଷ୍ଟ। ଏବେ ସବୁ ମସଲା ପାଉଡ଼ର ମୁଁ ଦେଇଦେଉଛି। ଦେଖନ୍ତୁ, ଗୁଣ୍ଡ ମସଲା ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇସାରିଥିଲି, ଗରମ ମସଲା ସବୁ ଦେଇ ମୁଁ ତାକୁ ଭଲ ଭାବରେ ମସଲା ଟିକେ କଷି ନେଉଛି। ତାପରେ ଟମାଟୋ ଦେଇଦେଉଛି। ଏବେ ଟମାଟୋ ଭଲ ଭାବରେ ସିଝିଗଲା ପରେ ମୁଁ ତାପରେ ନଡ଼ିଆ ବାଟିକି ରଖିଛି, ରସଟାକୁ ଦେଇଦେବି। ସିଝି ଯାଇଛି ଏବେ ଟମାଟୋ, ମୁଁ ଭଲ ଭାବରେ ମସଲା ବି କଷି ଦେଇଛି। ତାପରେ ମୁଁ ଏବେ ନଡ଼ିଆ ରସକୁ ଦେଇଦେଲି। ମସଲାଟି ପ୍ରସ୍ତୁତ ହେଇଯାଇଛି, ମୁଁ ପାଣି ଦେଇଦେଉଛି। ଏବେ ପାଣିକୁ ଏବେ ପାଣି ଦେଇଦେଲି। ଏବେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଭଲ ଭାବରେ ଫୁଟିଗଲା ପରେ ମୁଁ ଛାଣିକି ରଖିଥିବା ମାଛ ମଞ୍ଜି ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଡାଲଚିନି ମୁଁ କିଛି ଗୁଣ୍ଡ କରିକି ମୁଁ ତା ଦେହରେ ଦେଇଦେଉଛି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଫିସ୍ ଏଗ୍ କରି ମସଲା। କିପରି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ।